ସଚେତନତା ରଥର ଚାଲିଛି, ସବୁ ସ୍କୁଲ ବିଦ୍ୟାଳୟମାନଙ୍କରେ ବୁଲୁଛି। ଏହାଦ୍ୱାରା ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆକୃଷ୍ଟ ହେବେ। ବିଦ୍ୟାଳୟରେ ଯେମିତି ପିଲାମାନେ ଅନୁପସ୍ଥିତ ନ ରହିବେ, ସମସ୍ତେ ସ୍କୁଲ ପ୍ରତି ପିଲାମାନେ ଆକୃଷ୍ଟ ହେବେ, ଶିକ୍ଷାର ପ୍ରସାର ହେବ ଏବଂ ସମସ୍ତେ ପିଲାମାନେ ପଢ଼ିବେ, ଆଗକୁ ବଢ଼ିବେ, ଭଲ ମଣିଷ ହେବେ। ଏ ହେଉଛି ଉଦ୍ଦେଶ୍ୟ ଯେ ପିଲାମାନେ ଯେମିତି ପାଠ ନ ପଢ଼ି ଘରେ ନ ବସନ୍ତୁ। ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହିଯାଉଛନ୍ତି, ଘରେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନେ କିଭଳି ଭାବରେ ଶିକ୍ଷାରେ ଉପଲବ୍ଧି କରିପାରିବେ ଏବଂ ସରକାରଙ୍କର ଯେଉଁ ସବୁ ପ୍ରକାର ୟୁନିଫର୍ମ ଠାରୁ ମଧ୍ୟାହ୍ନ ଭୋଜନ ସବୁ ପ୍ରକାର ସୁଯୋଗ ଦିଆଯାଉଛି ପିଲାମାନଙ୍କୁ, ପିଲାମାନେ ଉପକୃତ ହେବେ ଏବଂ ପଢ଼ିବେ, ଭବିଷ୍ୟତର ଦିନେ ସେମାନେ ଭଲ ମଣିଷ ହେବେ। ଏ ମଣିଷ ତିଆରି କାରଖାନାରୁ ପିଲାମାନେ ଯେମିତି ବଞ୍ଚିତ ନ ହେବେ, ଏ ହେଉଛି ଏହି ଶିକ୍ଷା ସଚେତନତା ରଥ ଗମନର ଉଦ୍ଦେଶ୍ୟ।